ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜନ୍ମାଷ୍ଟମୀରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଛେନା ପୁର ଦିଆଯାଇଥିବା କାକରାକୁ ଆମେ ଭୋଗ କରିଥାଉ। ତେବେ ଆସନ୍ତୁ ଦେଖିବା ଏହି ଛେନା ପୁର ଦିଆ ସୁଜି କାକରାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଛେନାପୁରକୁ ତିଆରି କରିବା। ସେଥିପାଇଁ ମୁଁ କରେଇ ଗରମ କରି ସେଥିରେ କିଛି ଛେନା ଦେଉଛି। ତାପରେ ଚିନି ଦେବା। ଛେନାର କ୍ୱାଣ୍ଟିଟି ଅନୁସାରେ ଆପଣ ଚିନି ଦେବେ। ଆଉ ଅଳ୍ପ ଗୁଜୁରାତି ଗୁଣ୍ଡ ଦେବା। ଏବେ ଛେନା, ଚିନି ଓ ଗୁଜୁରାତିକୁ ମିକ୍ସ କରି ଭାଜିଦେବା। ଛେନାକୁ ବେଶୀ ସମୟ ଭାଜିବେନି, ନହେଲେ ଏହା ବହୁତ ହାର୍ଡ଼ ହୋଇଯାଇଥାଏ। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଦେଖନ୍ତୁ, ମୋର ଏଇଠି ଭାଜି ହୋଇ ଆସିଲାଣି, ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ହୋଇଯାଇଛି। ଏବେ ଆମର ଛେନାପୁରଟି ପ୍ରସ୍ତୁତ ହୋଇଗଲା। ଏହାକୁ ମୁଁ କାଢ଼ି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲଟେ ନେଇଯାଇଛି, 1 କପ୍ ସୁଜି ନେଇଛି। ମେଜରମେଣ୍ଟ କପ୍ରେ ଏହା 240 ଗ୍ରାମ ଅଟେ। 1 ଟେବୁଲ୍ ସ୍ପୁନ୍ ମଇଦାକୁ ନେଇଛି। ମଇଦା ନେବା ଦ୍ୱାରା ଆମର ସୁଜି କାକରାଟିରେ କ୍ରାକ୍ ହୋଇନଥାଏ ଏବଂ ଇଜିଲିରେ ଗଢ଼ି ହୋଇଯାଇଥାଏ। 1/4 ଟି ସ୍ପୁନ୍ ଲୁଣକୁ ନେଇଛି। ଏବେ ଆମେ ସୁଜି, ମଇଦା ଓ ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିଶାଇବା ଦ୍ୱାରା ଆମର ଜନ୍ତୁଣିଟି ଠିକ୍ସେ ହୋଇଥାଏ, ତେଣୁ ଆପଣ ଭଲସେ ମିଶାଇବେ। ଏବେ କରେଇ ଗରମ କରି ଏଥିରେ ପାଣି ଦେବା। ମୁଁ ଯେହେତୁ 1 କପ୍ ସୁଜି ନେଇଥିଲି, ତେଣୁ ତା'ର ଡବଲ୍ ବା 2 କପ୍ ପାଣି ନେଉଛି। ମନେ ରଖିବେ, ଯେତିକି ଆମେ ସୁଜି ନେବା ତା'ର ଡବଲ୍ ହିଁ ପାଣି ନେବା। 1/4 କପ୍ ବା 30 ml ଚିନିକୁ ଦେବା। ଚିନିଟି ମେଲ୍ଟ ହୋଇ ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଫୁଟି ଆସିଲାଣି। ଏବେ ମୁଁ କିଛି ପାନମଧୁରୀ ପକାଇ ନେଉଛି ଏବଂ କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ପକାଇ ନେଉଛି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଲୋ କରି ଆମେ ସୁଜିକୁ ପକାଇ ଘାଣ୍ଟିବା। ସୁଜିକୁ ଧୀରେ ଧୀରେ କରି ଢାଳିବା ଏବଂ କଣ୍ଟିନ୍ୟୁଅସଲି ଘାଣ୍ଟିବା। କଣ୍ଟିନ୍ୟୁଅସଲି ଘାଣ୍ଟିବା ଦ୍ୱାରା ସୁଜିଟି ଆମର ବିଣ୍ଡା ହୋଇନଥାଏ। ଦେଖନ୍ତୁ, ଏହିପରି ଘାଣ୍ଟି ନେବେ। ଏବେ ଆମର ସୁଜି ଜନ୍ତୁଣିଟି ରେଡ଼ି ହୋଇଗଲାଣି। ଏହାକୁ ସିଝିବା ପାଇଁ ମୁଁ କଭର୍ କରିନେବି 10 ମିନିଟ୍। ଆମେ ଜନ୍ତୁଣିକୁ ହାତରେ ଧରିଲେ ଏହା ଯେତେବେଳେ ହାତକୁ ଲାଗିନଥାଏ, ସେତେବେଳେ ଆପଣ ଜାଣିପାରିବେ ଯେ ଜନ୍ତୁଣିଟି ରେଡ଼ି ହୋଇଗଲାଣି ବୋଲି ଏବଂ ପରଫେକ୍ଟ ସିଝି ଯାଇଛି ମଧ୍ୟ। ଏବେ ଆମର 10 ମିନିଟ୍ ହୋଇଗଲା, ମୁଁ କଭର୍ କାଢ଼ି ନେଉଛି। ଜନ୍ତୁଣିଟି ଦେଖନ୍ତୁ, ହାତକୁ ଲାଗୁନାହିଁ, ତାହେଲେ ପରଫେକ୍ଟ ହୋଇଛି। ମୁଁ ଏହାକୁ ବାହାର କରି ବର୍ତ୍ତମାନ ଚକଟି ନେବି। ଆମେ ଟିକେ ଅଧିକ ସମୟ ଚକଟିବା। ଯେତେ ଭଲସେ ଚକଟିବା, ଆମ ଜନ୍ତୁଣିଟି ସେତେ ସ୍ମୁଥ୍ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ନରମ ଲାଗିଥାଏ। ମୁଁ ଏଇ ଜନ୍ତଣିଟିକୁ ହାତରେ ତେଲ ଦେଇ ଚକଟି ନେଉଛି। 3ରୁ 4 ମିନିଟ୍ ଭଲସେ ଚକଟିବା ଦ୍ୱାରା ଜନ୍ତଣିଟି ବହୁତ ସ୍ମୁଥ୍ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲସେ ଚକଟି ନେଲି। ଏବେ ମୁଁ ଏହାକୁ ଛୋଟ ଛୋଟ ଗୁଳା କରିନେବି। ଦେଖନ୍ତୁ, ମୁଁ ଏହି ଗୁଳାଟିକି ଧୀରେ ଧୀରେ ଖାଲୁଆ ସେପ୍ର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ହେଇଗଲା ଖାଲୁଆ ସେପ୍ର। ପୂର୍ବରୁ ପ୍ରସ୍ତୁତ କରିଥିବା ଛେନାପୁରକୁ ଏଥିରେ ଷ୍ଟଫିଂ ଦେଇଦେବା। ଧୀରେ ଧୀରେ ଏହାକୁ ଚାରିକର ବୁଲେଇ କଭର୍ କରିନେବା, ବଳକା ଅଂଶକୁ କାଢ଼ି ନେବା। ଦେଖନ୍ତୁ, ଏହା ପୁରା କାକରା ସେପ୍ରେ ହିଁ ହୋଇଗଲା।
ଏଇଭଳି ଭାବରେ ଆମେ ଅନ୍ୟ ସବୁ କାକରା ଗୁଡ଼ିକୁ ଗଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ସବୁତକ କାକରା ଗଢ଼ି ନେଇ ସାରିଲିଣି। ଆମେ ତେଲ ଗରମ କରି ନେଇଛେ। ଏବେ ତେଲ ଗରମ ହେଲା କି ନାହିଁ ମୁଁ କିଛି ଯନ୍ତଣୀରୁ ଟିକେ ପକାଇ ଦେଖୁଛି। ବର୍ତ୍ତମାନ ମୋର ତେଲଟି ଗରମ ହୋଇସାରିଲାଣି। ଏବେ ମୁଁ ଗୋଟି ଗୋଟି କରି କାକରା ସବୁକୁ ପକାଇ ନେବି। କାକରା ଛାଣିଲା ବେଳେ ଆମର ଗ୍ୟାସଟି ମିଡ଼ିୟମ୍ ଫ୍ଲେମ୍ରେ ରହିଲେ କାକରାଟି ଭଲସେ ଛାଣି ହୋଇଥାଏ, ଭଲ ସିଝିଥାଏ ମଧ୍ୟ। ମୁଁ ଏହାକୁ ଲେଉଟେଇ ନେଉଛି। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହୋଇଗଲେ କାକରାଟି ହୋଇଯାଇଛି ବୋଲି ଜାଣିନେବେ। ଏହା ମଧ୍ୟ ତେଲରେ ଭାସିଥାଏ। ଏବେ ମୋର ଏଠି କାକରାଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ବାହାର କରି ନେଉଛି। ବର୍ତ୍ତମାନ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ଛେନା ପୁର ଦିଆ ସୁଜି କାକରା। ଜନ୍ମାଷ୍ଟମୀରେ ଆପଣମାନେ ଏହାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ। ଆଶା କରୁଛି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟସ୍ ବକ୍ସରେ ଜଣାଇବେ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।